ଭିଜିଲାନ୍ସ ଜାଲରେ ଆଉ ଜଣେ ବାବୁ। ବ୍ରହ୍ମପୁର ଆରଏନବି ଡିଭିଜନ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲୀପ ଚୌଧୁରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଏବଂ ବ୍ରହ୍ମପୁରର ଚାରିଟି ଠିକଣାରେ ରେଡ୍। ନାବାଳିକା ଦୁଷ୍କର୍ମ, ହତ୍ୟାକାରୀକୁ ଆଜୀବନ ସଜା। ଆଜୀବନ କାରାଦଣ୍ଡାଦେଶ ସହ 10,000 ଟଙ୍କା ଜୋରିମାନା ଶୁଣାଇଲେ ଯାଜପୁର ପୋକ୍ସୋ କୋର୍ଟ। 2016 ଜାନୁଆରୀ 3ରେ ଘଟିଥିଲା ଘଟଣା। ଦୁଷ୍କର୍ମ ପରେ ନାବାଳିକାକୁ ହତ୍ୟା କରି ଫିଙ୍ଗି ଦେଇଥିଲା ଦୁର୍ବୃତ୍ତ। ନୟାଗଡ଼ରେ ଚାଞ୍ଚଲ୍ୟ। ଘର ଭିତରୁ ଫରେଷ୍ଟର ଶିଶିର ସାହୁଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। ନିଆଁରେ ପୋଡ଼ି ହୋଇ ପତ୍ନୀ ଆହତ। ସନ୍ଦେହ ଘେରରେ ପତ୍ନୀ। ପରକୀୟା ପ୍ରୀତିରୁ ହତ୍ୟା ସନ୍ଦେହ। ପ୍ରାଥମିକ ତଦନ୍ତ ପରେ ପୋଲିସର ସୂଚନା। କେନ୍ଦୁଝର ଯୋଗୀମଠ ଗାଁରେ ପାରିବାରିକ କଳହର କରୁଣ ପରିଣତି। ଘର ପାଖ ଏକ ଗଛରେ ଝୁଲି ପଡ଼ିଲେ ଉଭୟ ସ୍ୱାମୀ ଓ ସ୍ତ୍ରୀ। 6 ମାସର ସନ୍ତାନକୁ ଛାଡ଼ି ନେଇ ଚରମ ନିଷ୍ପତ୍ତି। ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ। ଜଗତସିଂହପୁର ଶିଆଳି ନିକଟରେ କୂଳ ଲଙ୍ଘିଲା ସମୁଦ୍ର। ବଜାର ଓ ଜନବସତି ଭିତରକୁ ମାଡ଼ି ଆସିଥିଲା ଲୁଣି ପାଣି। ବେଳାଭୂମିରେ ଥିବା ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦା ଭୟଭୀତ। ଭାରତ ଓ ପାକିସ୍ତାନ ଯୁଦ୍ଧବିରତିର ପୁଣି ଶ୍ରେୟ ନେଲେ ଡୋନାଲ୍ଡ ଟ୍ରମ୍ପ। କହିଲେ, ଆମେରିକାର ହସ୍ତକ୍ଷେପ ଫଳରେ ଦୁଇ ଦେଶ ଭିତରେ ଟଳିଯାଇଥିଲା ପରମାଣୁ ଯୁଦ୍ଧ ଆଶଙ୍କା। ଉଭୟ ଦେଶର ନେତୃତ୍ୱକୁ ଦେଲେ ଧନ୍ୟବାଦ।